ନା, ଆକ୍ଚୁଆଲି ଶୁଣନ୍ତୁ, ଆଗ ସବୁବେଳେ ରୁଟ୍କୁ ଯାଆନ୍ତୁ। ଜିନିଷଟା ଗୋଟେ ଜିନିଷଟେ ଆମେ ଆଲୋଚନା ପର୍ଯ୍ୟାଲୋଚନା କରିବା ପୂର୍ବରୁ ଗୋଟେ ରୁଟ୍କୁ ଯିବା। ଏଇ ଯେଉଁ ଘୁଙ୍ଗୁର ମିଶ୍ରଙ୍କ ବିଷୟରେ ଯେଉଁ କାଲି କମିଶନର ପୋଲିସ ନିଜେ କମିଶନର ପ୍ରେସ୍ ମିଟ୍ କରିଥିଲେ ଏବଂ ସେଥିରେ ସେ କହିଛନ୍ତି ଯେ ସେ ଗୋଟେ ଲାଇସେନ୍ସ, ବନ୍ଧୁକ ଲାଇସେନ୍ସ ପାଇଁ 11 9/11ରେ ଗୋଟେ ବମିଂ ତାଙ୍କ ଘରୁ କରାଯାଇଥିଲା, ସରି, 11/9ରେ ବମିଂ କରାଯାଇଥିଲା। ପୁଣି ପୁନର୍ବାର ଏଇ ଯେଉଁ ଅକ୍ଟୋବର ମାସରେ ପୁଣି ଆଉଥରେ ଫାୟାରିଂ କରାହେଇଛି ବୋଲି ନିଜେ ସିପି କାଲି ତାଙ୍କ ପ୍ରେସ୍ ମିଟ୍ରେ କହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏମିତି ଗୋଟେ ଗୋଟେ ଘଟଣା ଘଟେ। ଆକ୍ଚୁଆଲି ଯେଉଁ ଗୋଟେ ଗୋଟେ ଲୋକ ମିସଗାଇଡ଼ ହେଇଯାଆନ୍ତି। ଆକ୍ଚୁଆଲି ସେ ଯେଉଁ ଘଟଣା ପଛର ବ୍ୟାକଗ୍ରାଉଣ୍ଡ କ'ଣ ମୁଁ ଜାଣିନି। ଯେଉଁଟା ସିପି ତାଙ୍କର ଯେଉଁ ଷ୍ଟୋରିରେ କହିଛନ୍ତି, ତା କେତେ ଦୂର ସତ୍ୟତା ଅଛି, କାହିଁକିନା ଆଉ ଜଣେ ବି ଅପୋଜିଟ୍ ପାର୍ଟି ଅଛି। ସ୍ୱାଧୀନ ଚିନ୍ତା ଆମେ ତାକୁ କହିବା ଯେତେବେଳେ କୌଣସି କଥାକୁ ଅନ୍ଧ ଭାବରେ ଗ୍ରହଣ ନ କରି ତାକୁ ଆନାଲିସିସ୍ କରିବା, ତାକୁ ପୋଷ୍ଟମର୍ଟମ୍ କରିବା, ତାକୁ ବ୍ୟବଚ୍ଛେଦ କରିବା, ସେଇଟାକୁ ହେଉଛି ସ୍ୱାଧୀନ ଚିନ୍ତା। ମୋତେ କହ ଜଣେ ଲୋକ, ଶୁଣନ୍ତୁ, ଆ ପୂର୍ବରୁ ମଧ୍ୟ ଅନେକ ଜାଗାରେ ମୁଁ, ଆପଣ ବି ଜାଣିଛନ୍ତି, ମୁଁ ଜାଣିଛି, ପ୍ରେସମିଟ୍ କରାହୁଏ 10ଟା ଲୋକଙ୍କୁ ଠିଆ କରି, ଏଇମାନେ ସବୁ ଗାଡ଼ି ଚୋର। ବାସ୍ତବରେ ସେମାନେ ଗାଡ଼ି ଚୋର ନୁହନ୍ତି। ସେମାନେ ଗୋଟିଏ ଗାଡ଼ି ଚୋରି କରିଥିବେ, ତାଙ୍କ ନାଁରେ 23ଟା ଗାଡ଼ି ଲଟି ଦିଆଯାଇଥାଏ। ବାସ୍ତବ ଜିନିଷ। କିନ୍ତୁ ଆମେମାନେ କ'ଣ କରୁଛେ? ଗୋଟିଏ ପଟର ଷ୍ଟେଟମେଣ୍ଟଟା ନେଉଛେ, ଆର ପଟର ଷ୍ଟେଟମେଣ୍ଟଟା ତାଙ୍କୁ ଡରେଇ ଧମକେଇ ତାଙ୍କ ମୁହଁରେ ଟର୍କିସ୍ ପକେଇ ଘୋଡ଼େଇକି ରଖିଥାନ୍ତି। ବୁଝନ୍ତୁ ଆପଣ ଜିନିଷଟା। କିନ୍ତୁ ଆପଣ ଦେଖନ୍ତୁ, କମିଶନର ପୋଲିସରେ, ଯେକୌଣସି ପୋଲିସ, କେବଳ କମିଶନର ପୋଲିସ, ଯେକୌଣସି ଜାଗାରେ ପୋଲିସ ଡିପାର୍ଟମେଣ୍ଟରେ ହେଉ, ସେମାନେ ଯଦି ଏଜୁକେଟେଡ଼ ଲୋକ ହେଉଥିବେ କିମ୍ବା ପାୱାରଫୁଲ୍ ଲୋକ ହେଇଥିବେ, ତାଙ୍କର ପ୍ରେସମିଟ୍ କରିବେନି। ଯଦି ପ୍ରେସମିଟ୍ କରିବେ, ସେ ଲୋକକୁ ଠିଆ କରିବେନି। ତାର ରିଜନ୍ ହେଉଛି ସେ ପୁଣି କହିଦେବ ନହେଲେ ସତଟା କ'ଣ। ତେଣୁ ଏଠି ମଧ୍ୟ ଯେତେବେଳେ ପର୍ଯ୍ୟନ୍ତ ଆମେ ଘୁଙ୍ଗୁରୁ ମିଶ୍ରଙ୍କର ଷ୍ଟେଟମେଣ୍ଟଟା ପାଇନେ, ସେତେବେଳେ ପର୍ଯ୍ୟନ୍ତ ଆମେ କନଫର୍ମ ହେଇପାରିବା ନାହିଁ ଆ ପଛର ପ୍ରକୃତ ରହସ୍ୟ କ'ଣ। ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏବଂ ଦ୍ୱିତୀୟ ଜିନିଷ ହେଉଛି, ଯଦି ଏ କଥାରେ ଯଦି ସିପି ଯେଉଁଟା ଇନଭେଷ୍ଟିଗେସନ୍ କରିଛନ୍ତି, ଯାହାହେଲେ ସେ ଜଣେ ମାନେ ରେସ୍ପନ୍ସିବିଲିଟି ଅଫିସର, ଜଣେ IPS officer, not a small things। ଏବଂ ଗୋଟେ ଜିନିଷ ମାନେ କ'ଣ ଯେଉଁଟାକୁ ଇନଭେଷ୍ଟିଗେସନ୍ କରିଛନ୍ତି, ଯଦି ଇନଭେଷ୍ଟିଗେସନରେ ଯଦି ସତ୍ୟତା ଥାଏ, ମୁଁ ଗୋଟେ ସିମ୍ପଲ୍ କଥାଟା ଆପଣଙ୍କୁ କହୁଛି। ଗନ୍ ଲାଇସେନ୍ସଟା ପାଇବା, ଗୋଟେ ଯେଉଁ ଗନ୍ ଲାଇସେନ୍ସ ପାଇବା, ଆପଣ ଯେମିତି ଭାବୁଛନ୍ତି ଗୋଟେ ବିରାଟ ବଡ଼ କଥା, ଇଏ ଜମା ଆଜ୍ଞା ବିରାଟ ବଡ଼ କଥା ନୁହେଁ। ଗନ୍ ଲାଇସେନ୍ସଟା ପାଇବା ଭେରି ସିମ୍ପଲ୍ ଫଣ୍ଡା। ଆପଣଙ୍କୁ ବୟସ ପ୍ରାପ୍ତବୟସ୍କ ହେଇଥିବେ, ତାର ଯାହା କ୍ରାଇଟେରିଆ, ଆମେ ଯେଉଁ ଆର୍ମସ୍ ଆକ୍ଟ ଅନୁସାରେ ତାର ଯାହା କ୍ରାଇଟେରିଆ 2016ର ଅନୁସାରେ, ଯଦି ଆପଣ ପ୍ରାପ୍ତବୟସ୍କ ଇଣ୍ଡିଆରେ କେତେ? 21 ବର୍ଷ, ଗୋଟେ ମିନିମମ୍ 21 ଇୟର୍ସ ହେଇଥିବା ଦରକାର। ଆପଣଙ୍କର ଝିଅମାନଙ୍କର 18 ବର୍ଷ ହେଇଥିବା ଦରକାର। ଝିଅ 18ରେ ପ୍ରାପ୍ତବୟସ୍କ, ପୁଅ 21ରେ ପ୍ରାପ୍ତବୟସ୍କ, ଯେଉଁଟା ଆମେ ଭୋଟ ଦେବାର ଅଧିକାର, ଯେଉଁଟା ସିଟିଜେନସିପ୍, ଯେଉଁ ଆମେ ଯେଉଁଟା କହୁଛେ, ଯେଉଁଟା ମ୍ୟାରେଜ୍, ଗୋଟେ ଜେନେରାଲ ସେନ୍ସରେ ଆମେ ଗୋଟେ ଇଣ୍ଡିଆରେ 21 ଇୟର୍ସ ତାକୁ ଗଣାଯାଉଛି। ଗୋଟେ ଲୋକ 21 ବର୍ଷ ପରେ ତା ବ୍ରେନ୍ଟା ଠିକ୍ସେ ଫଙ୍କସନ୍ କରେ, ରେସ୍ପନ୍ସିବିଲିଟି ଆସେ। ସେକେଣ୍ଡ, ସେ ଜଣେ ଭାରତର ନାଗରିକ ହେଇଥିବ, ଇଣ୍ଡିଆନ୍ ସିଟିଜେନ୍, ଭେରି ସିମ୍ପଲ୍ କଥା। ସିଏ ତାର କୌଣସି ପ୍ରକାର ଗୋଟେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନଥିବ, ମାନେ ଯେଉଁ ଚୋରି, ରାହାଜାନି ବା ଡକେଇତ, ଏଗୁଡ଼ାକ ସବୁ ତା ନାଁରେ ସେ ପୂର୍ବରୁ ସେଥିରେ ସେ କିଛି ଇନଭଲଭମେଣ୍ଟ ନଥିବ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଯେଉଁ ହେଉଛି, ସେ ଜଣେ ସୁସ୍ଥ ମସ୍ତିଷ୍କର, ଫିଜିକାଲି ଫିଟ୍ ଥିବ। ଏତିକି ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଗୋଟିଏ ଗନ୍ ଲାଇସେନ୍ସ ପାଇପାରିବେ। ଏଇଟା ହେଉଛି ଗୋଟେ ସିମ୍ପଲ୍ କଥାଟେ। ଏବଂ ସେକେଣ୍ଡ ଜିନିଷକୁ ଆସନ୍ତୁ। ଯଦି କୌଣସି ଜାଗାରେ ଗୋଟେ ଲୋକ ଇଣ୍ଟରେଷ୍ଟେଡ଼ ହେଲା, ମୁଁ ଗୋଟେ ଗନ୍ ଲାଇସେନ୍ସ ନେବି ବୋଲି ଗୋଟେ ଇଣ୍ଟରେଷ୍ଟେଡ଼ ହେଉଛି, ଗୋଟେ ଗନ୍ଟେ ମୋତେ ଦରକାର, ସେଇ ଜାଗାରେ ଯଦି ବାଇଚାନ୍ସ ପୋଲିସ ଆମର ଯଦି ଯେଉଁଟା ଆମେ ସିଟିରେ ରହୁଛେ, ସିଟି ଗୁଡ଼ାକରେ ରହୁଛେ, ସିଟିରେ ରହିଲେ ଆମର ଅଥରିଟି କିଏ? DCP, deputy commissioner police. ତାଙ୍କୁ ଆମେ ଗୋଟେ ଆପ୍ଲିକେସନ୍ ଦେବା, ଅଦରୱାଇଜ୍ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣ ଫାଇଲ୍ କରିପାରିବେ। ଯଦି ଜିଲ୍ଲା ଯିଏ ରହୁଛନ୍ତି, ଯେଉଁଠି ମାନେ କମିଶନରେଟ୍ ନାହିଁ, ସେଠି ତାଙ୍କ ଅଥରିଟି କିଏ? ଏସ୍ପି। ଆପଣ ସିମ୍ପଲ୍ ଗୋଟେ ଆପ୍ଲିକେସନରେ ଆପଣ ଦେବେ, ତାର ଯେଉଁ ଫର୍ମାଟ୍ ଅଛି, ଫର୍ମାଟ୍ ବି ଫିଲ୍ଅପ୍ କରିଦେଲେ, ଆପଣଙ୍କର ଡକୁମେଣ୍ଟ ଦେଲେ, ଆପଣଙ୍କର ଘର ଆଡ୍ରେସ୍ ଦେଲେ, ଆପଣ ଇଣ୍ଡିଆନ୍ ସିଟିଜେନ୍ ବୋଲି ଆପଣଙ୍କ I card ଦେଲେ, ଆଧାର କାର୍ଡ଼ ଦେଇଦେଲେ, ଆପଣଙ୍କର କୌଣସି ପ୍ରକାର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ମାରିଲେ ଗୋଟେ ଆଫିଡେଭିଟ୍ କରିକି ଦେଲେ, ସବୁ ଜିନିଷ ଦେଇ ସାରିଲା ପରେ ଆପଣ ଫାଇଲ୍ କରିଦେଲେ କେଉଁଠି? ନିୟରେଷ୍ଟ ଏସ୍ପି ଅଫିସରେ କିମ୍ବା ଡିସିପି ଅଫିସରେ। ଡିସିପି ସିମ୍ପଲ୍ ଗୋଟେ ଭେରିଫିକେସନ୍ ପାଇଁ ପଠାଇବେ କେଉଁଠିକି? ନିୟରେଷ୍ଟ ପୋଲିସ ଷ୍ଟେସନ୍। ଆପଣ ଯେଉଁ ଏରିଆରେ ଅଛନ୍ତି, ସେ ଏରିଆର ଲୋକାଲ ପୋଲିସକୁ ପଠାଇଦେଲେ। ଲୋକାଲ ପୋଲିସ ଭେରିଫାଏ କେବଳ କରିକି ଦେବ ଆପଣ ସେ ଆଡ୍ରେସରେ ରହୁଛନ୍ତି ନା ନାହିଁ, ଯେମିତି ପାସପୋର୍ଟ ଭେରିଫିକେସନ୍ ହେଉଛି। ସିମ୍ପଲ୍ କଥା। ତାପରେ ଆପଣଙ୍କୁ ଗୋଟେ ପରମିସନ୍ ଦିଆଯିବ। ଆପଣ ନିଜେ ହାତରୁ ପଇସା ଖର୍ଚ୍ଚ କରି ବନ୍ଧୁକଟେ କିଣିବେ। ସରକାର ଦେବେନି, କେବଳ ଲାଇସେନ୍ସଟି ସରକାର ଦେବେ। ଆପଣ କିଣିବେ, 3 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ଲାଇସେନ୍ସ ଦିଆହେଲା, ଇଲେକ୍ସନ୍ ସମୟରେ ଆପଣ ତାକୁ ସରେଣ୍ଡର କରିବେ। ଆପଣଙ୍କ ଏରିଆରେ ଯଦି ଦଙ୍ଗା ଫଙ୍ଗା ହେଉଛି, ଯଦି ଭଲ ମନ୍ଦ ହେଉଛି, ସେଠି ସରେଣ୍ଡର କରିବେ। ପୋଲିସ ଯେତେବେଳେ ଚାହିଁବ ଆପଣଙ୍କୁ ଆସି ଭେରିଫିକେସନ୍ କରିପାରିବ, ଆପଣଙ୍କ ବନ୍ଧୁକଟା ଠିକ୍ ଜାଗାରେ ରଖିଛନ୍ତି ନା ନାହିଁ, ଠିକ୍ ଜାଗାରେ ଯେତେବେଳେ ଚାହିଁବ ପୋଲିସ। ଏଇଟା କ୍ରୀଡ଼ା ନା କ୍ରୀଡ଼ା ନୁହଁ, ମୋତେ କୁହନ୍ତୁ। ଆଉ ସବୁଠୁ ବଡ଼ କ୍ରୀଡ଼ା କ'ଣ ମୋତେ ପଚାରନ୍ତୁ। ସବୁଠାରୁ ବଡ଼ କ୍ରୀଡ଼ା ହେଲା ଆମେ ହେଉଛୁ ଇଣ୍ଡିଆନ୍ ଲୋକମାନେ, ଆମ ମୁଣ୍ଡ ସାଙ୍ଗେ ସାଙ୍ଗେ ଗରମ, ହଁ କି ନାହିଁ? ଟିକେ କ'ଣ ଆପଣ ଟିକେ ଠିକ୍ ମୁଡ଼ରେ ଥିବେ, କ'ଣ ଗୋଟେ କିଏ ଗୋଟେ ଘରେ କହିଦେଲାଣି କ'ଣ, ଆପଣ ଆବସେଣ୍ଟ ମାଇଣ୍ଡରେ ରହିଛନ୍ତି ସବୁବେଳେ। କାହିଁକିନା ଏଠି ଆମେ ସବୁବେଳେ ଅଭାବ ଅସୁବିଧା ଭିତରେ ଗତି କରୁଛେ। ଯେତେ ବଡ଼ ବାଉଁଶ ସେତେ ବଡ଼ ପୋଲ। ଏଇ ଯେଉଁ ଆପଣ ଦେଖୁଛନ୍ତି, ଏ ଯେଉଁ ଭୁବନେଶ୍ୱରରେ ହେଉ କି ଯେଉଁ ବଡ଼ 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 ସବୁ ଲମ୍ବା ଲମ୍ବା ଗାଡ଼ି ଧରିକି ବଡ଼ ବଡ଼କା ବୁଲୁଛନ୍ତି, ମୋଟା ମୋଟା ସୁନା ପିନ୍ଧିକି, ଆପଣ ଭାବୁଛନ୍ତି ତାଙ୍କ ଯେଉଁ ସେଗୁଡ଼ାକ ସବୁ ତାଙ୍କରି ପଇସା? ଆରେ ସେ ସବୁ ତାଙ୍କ ପଇସା ନାହିଁ, ଏ ସବୁ ଲୋନ୍, ଏ ସବୁ ଲୋନ୍ରେ ବୁଡ଼ିକି ଅଛନ୍ତି। ଇନଷ୍ଟଲମେଣ୍ଟ ଦେଲା ବେଳକୁ ମୁଣ୍ଡ ପୁରା ଟିଣ, ଟକ୍ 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 ହେଇ ବିନ୍ଧୁଥିବ ଖାଲି, ଇନଷ୍ଟଲମେଣ୍ଟଟା ଦିଆହେବ କେମିତିଆ, କ୍ଲିଅର, କିମ୍ବା କେଉଁଠୁ କେଉଁଠୁ ମାଲଟା କେମିତି ଆସିବ, ସବୁବେଳେ ଟେନସନ୍ରେ, ହଁ କି ନାହିଁ? ଯେତେ ଆପଣ ଉପରକୁ ଉପରକୁ ଚାଲିବେ, ଟେନସନ୍ ବଢ଼ି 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 ଚାଲିବ। ଆପଣ ହଠାତ୍ ଗୋଟେ ଘରେ ବନ୍ଧୁକଟା ଆପଣଙ୍କର ଅଛି, ଆପଣ ରାଗୁଛନ୍ତି ଯେତେବେଳେ, ମନେକର କ'ଣ ଗୋଟେ ଟେନସନ୍ ହେଇଯାଉଛନ୍ତି, କ'ଣ ଗୋଟେ ଲୋକ ଟେନସନ୍ ହେଇଗଲା, ଟେନସନ୍ ହେଇଗଲେ କଲମ ସହ ଫୋପାଡ଼ି ଦେଉଛନ୍ତି। ଘରେ ଯଦି ଗୋଟେ କ'ଣ ଗୋଟେ ଟିଭି ଫିଭି ଅଛି, ତାକୁ ଲୋକ ଭାଙ୍ଗି ଦେଉଛନ୍ତି, ଭାବୁଛନ୍ତି ନା ନାହିଁ? ହଁ କି ନାହିଁ? ବହୁତ ନଜିର ରହିଛି। ଯଦି ଘରେ ଗୋଟେ ବନ୍ଧୁକ ଥିବ କ'ଣ କରିବେ? ବନ୍ଧୁକ ଟାଣି ଗୁଳି କରିଦେବେ ନା ନାହିଁ ରାଗିକି? ସେ କିଛି ବୁଝିପାରିବନି, ରାଗ ପୁରା ଅନ୍ଧ। ସେ ଯେତେବେଳେ ଗୋଟେ ଲୋକ ରାଗିଯିବ, ସେ ସେତେବେଳେ ସେ ଅନ୍ଧ ହେଇଯିବ, କିଛି ବୁଝିପାରିବନି। ତେଣୁ ମୋର ମେଣ୍ଟାଲିଟି ହେଉଛି, ଆପଣଙ୍କର ଟିଭି ଦେଖୁଥିବା ଓଡ଼ିଶାର ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଭାବୁଛନ୍ତି ବନ୍ଧୁକ ଲାଇସେନ୍ସ କରିବା ପାଇଁ, ବନ୍ଧୁକ ଲାଇସେନ୍ସଟା ସୋ ଇଜି, ଭେରି ଇଜି। ଆଉ ଯେଉଁଠି ପ୍ରଶାସନ ସେମାନଙ୍କୁ ବନ୍ଧୁକ ଲାଇସେନ୍ସ କରିବାକୁ ହାରାସମେଣ୍ଟ କରୁଛି, ପାଖରେ ଥିବା ଜଣେ ଭଲ ଲୟାର ପାଖରେ, ତାଙ୍କ ଘର ପାଖରେ ଯେଉଁ ସରାଉଣ୍ଡିଂ ଅଛି, ସେ ସରାଉଣ୍ଡିଂ ପାଖରେ ଜଣେ ଭଲ ଲୟାରଙ୍କ ସହିତ ଯୋଗାଯୋଗ କରନ୍ତୁ, ସେ ନିଶ୍ଚିତ ଭାବରେ ସେ କରିକି ତାକୁ ଦେଇଦେବେ। ଯେଉଁଠି ପ୍ରଶାସନ ପାଖରୁ ଆପଣମାନେ ହାରାସ ମାରୁଛନ୍ତି, ପ୍ରଶାସନ ଯେତେବେଳେ ଆପଣଙ୍କୁ ହେଲ୍ପ କରୁନି, ସହଯୋଗ କରୁନି, ସେଇ ସମୟରେ ଆପଣଙ୍କର ଯେକୌଣସି ଜଣେ ଲୟାର ଚାହିଁଲେ ଯେକୌଣସି ନ ହେବା କାମ କରିକି ଆପଣଙ୍କୁ ଦେଇଦେବେ, ଯେଉଁଟା ରୁଲ୍ସ ଅଛି।
ଏ ଘୁଙ୍ଗୁର ମିଶ୍ର କ'ଣ ସତରେ ଏମିତି ଲାଇସେନ୍ସ ପାଇବା ପାଇଁ ଏମିତି ଫାୟାରିଂ ଆଉ ବମିଂ କରିଥିଲେ ବୋଲି ଆପଣ ଭାବି ପାରୁଛନ୍ତି?
କିଛି ଗ୍ୟାରେଣ୍ଟି ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଅପୋଜିଟ୍ ପାର୍ଟିର ଭର୍ସନ୍ ଆପଣ ଜାଣିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣ କୌଣସି ପ୍ରକାର କନଫର୍ମେସନ୍ ହେଇପାରିବେ ନାହିଁ what is the background of this story. ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଜିନିଷ ହେଉଛି, ଆମେ କ'ଣ କରୁଛେ, ଗୋଟେ ପଟେ ସବୁବେଳେ ଗୋଟିଏ ଲୋକର କଥା ଶୁଣିଦେଇକି ଆମେ ବିଶ୍ୱାସ କରିଦେଉଛେ, ସେଟା ଭୁଲ ଜିନିଷ। ଯେତେବେଳେ ପର୍ଯ୍ୟନ୍ତ ବୋଥ୍ ସାଇଡ଼ର, ମୁଁ ବର୍ତ୍ତମାନ ଘୁଙ୍ଗୁର ମିଶ୍ରଙ୍କ କଥା ଉପରେ ଉତ୍ଥାପନ କରୁନାହିଁ, ମୁଁ କହୁଛି ଯଦି ଇଫ୍ ସିପିଙ୍କର କଥା ସତ୍ୟ ହେଇଥାଏ, କ'ଣ ଦରକାର ଥିଲା ଏତେ ବଡ଼ ଡ୍ରାମା କରିକି, ଗୋଟେ ବମିଂ କରି, ଗୁଳି କରି, ଏତେ ଟେନସନ୍ ନେଇ? କିଛି ଦରକାର ନାହିଁ। ସିମ୍ପଲ୍ ଜଣେ ଲୟାରଙ୍କ ପାଖକୁ ଭାଇ ଯାଅ, ସିଏ ବତେଇଦେବେ ଏଇଆ ଏଇଆ ଦରକାର ଆପଣଙ୍କୁ, ସିମ୍ପଲ୍ ଆପ୍ଲିକେସନଟି ଫାଇଲ୍ କର। ମନେକର ପ୍ରଶାସନ ଏଗ୍ରି କଲାନି ଆପଣଙ୍କୁ ବନ୍ଧୁକ ଦେବା ପାଇଁ, ସିମ୍ପଲ୍ ଲୟାର ଗୋଟେ ରିଟ୍ଟେ ଫାଇଲ୍ କରିବ ଅନରେବୁଲ୍ ହାଇକୋର୍ଟରେ, ହାଇକୋର୍ଟ ଡାଇରେକ୍ସନ୍ ଦେଇଦେବ। କାହାକୁ? ଅନରେବୁଲ୍ ହାଇକୋର୍ଟ ଡାଇରେକ୍ସନ୍ ଦେଇଦେବେ କନସର୍ନ ଅଥରିଟି, ସେ ଯିଏ ବି ଅଥରିଟି, ଏସ୍ପି ହୁଅନ୍ତୁ, ସିପି ମାନେ ଯେଉଁ ଡିସିପି ହୁଅନ୍ତୁ, ଡାଇରେକ୍ସନ୍ ଦେଇଦେବେ, ବନ୍ଧୁକ ଆପଣଙ୍କ ଘରକୁ ଆସିକି ଲାଇସେନ୍ସଟା ପହଞ୍ଚିବ। ଯେତେବେଳେ ଅନରେବୁଲ୍ ହାଇକୋର୍ଟଙ୍କର ଅର୍ଡ଼ର ଆସିଯିବ, ବନ୍ଧୁକ ଲାଇସେନ୍ସ ଆପଣଙ୍କ ଘରକୁ ଆସିକି ଅଫିସ୍ କହିବା, ଆଜ୍ଞା ଦସ୍ତଖତ କରନ୍ତୁ, ଆପଣ ଲାଇସେନ୍ସଟା ନିଅନ୍ତୁ। ଅଯଥାରେ ଏଗୁଡ଼ାକ ସବୁ ଯଦି ସତ୍ୟ ହେଇଥାଏ, ମୁଁ ତ ଜାଣିନି, ଯଦି ସତ୍ୟ ହେଇଥାଏ, ଏଗୁଡ଼ା କରିବା ଦ୍ୱାରା କ'ଣ ଲାଭଟା ମିଳିଲା? ତିନିଟା ପିଲା ବନ୍ଧା ହେଇକିରି ଜେଲକୁ ଗଲେ। ତୁମେ ବି ବନ୍ଧା ହେଇଗଲାଣି ନା? ମୁଁ ଆଉ ଜାଣିନି, କାଲି ସୁଦ୍ଧା ବନ୍ଧା ହେଇଗଲେଣି। ହଁ, ଠିକ୍ ଅଛି। ଯଦି କାଲି ସୁଦ୍ଧା ତ ବନ୍ଧା ହେଇନଥିଲେ କ'ଣ, ତ ଯଦି ବାଇଚାନ୍ସ ବନ୍ଧା ହେଇଥିବ, କ'ଣ ଲାଭ ପାଇଲେ ମୋତେ କୁହନ୍ତୁ? ଆ ଦ୍ୱାରା କିଛି ଲାଭ ଅଛି? ଆଉ ଗୋଟେ ବନ୍ଧୁକଟେ ରଖିଦେଲେ କ'ଣ ତୁମର ଗୋଟେ ନାଁଟା କ'ଣ ପଳେଇବ ପାର୍ଲାମେଣ୍ଟକୁ? କ'ଣ ହେବ ମୋତେ ବନ୍ଧୁକଟେ ରଖିଲେ ମୋତେ କହିଲେ? ଶୁଣନ୍ତୁ, ଦୁଇଟା ଲୋକର ଉଦାହରଣ ଆପଣ ଶୁଣନ୍ତୁ। ସବୁଠାରୁ ଇଣ୍ଡିଆର ସବୁଠାରୁ ପାୱାର ଆଇରନ୍ ଲେଡି ବୋଲି ଆମେ କାହାକୁ କହୁଛେ? ଆମ ଯେଉଁ ଇଣ୍ଡିଆର ଆଇରନ୍ ଲେଡି କିଏ? ସ୍ୱର୍ଗତ ଇନ୍ଦିରା ଗାନ୍ଧୀ, ହଁ କି ନାହିଁ? ଇନ୍ଦିରା ଗାନ୍ଧୀ ମଲେ କେମିତିଆ? ତାଙ୍କରି ବଡ଼ିଗାର୍ଡ଼ ତାଙ୍କୁ ଗୁଳି କରି ମାରିଦେଲା, ହଁ କି ନାହିଁ? ସେଥିପାଇଁ ଶାସ୍ତ୍ର କହିଲା, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଆପଣଙ୍କର ଯେଉଁଦିନ ଯେଉଁ ସମୟରେ ଯେମିତି ମରଣ ଯୋଗ ଅଛି, ଦୁନିଆର କୌଣସି ଶକ୍ତି ଆପଣଙ୍କୁ ଅଟକେଇ ପାରିବ ନାହିଁ, ଯଦି ଆପଣ ଜଣେ ଈଶ୍ୱର ବିଶ୍ୱାସୀ, ଯଦି ଭଗବାନଙ୍କୁ ପ୍ରକୃତରେ ଆପଣ ବିଶ୍ୱାସ କରୁଥାନ୍ତି। ମୋର ମନେକର ଦେଖନ୍ତୁ, ମୁଁ ଆଜି ଷ୍ଟେଟମେଣ୍ଟଟି ଦେଉଛି, ଏବେ ମୁଁ ବାହାରିବି ମୋର ଚାମ୍ବରକୁ ଯିବା ପାଇଁ, ମୁଁ କୌଣସି ଜିନିଷ ନିଶା ଖାଏ ନାହିଁ, କିଛି ନାହିଁ, କିନ୍ତୁ ମୋ ସାମ୍ନାବାଲା ଯଦି ନିଶା ଖାଇକି ମୋ ଉପରେ ଗାଡ଼ିଟାକୁ ମଡ଼େଇ ଦେବ, କେଉଁ ବାପକୁ କହିବି? କେଉଁ ବାପକୁ କହିବି? ବନ୍ଧୁକ ନେବେ ଫୁଟେଇବି ସେ ଗୁଳିକି? ଆରେ ବନ୍ଧୁକଟା ଧରିକି ସେ ଗାଡ଼ିଟାକୁ ଫୁଟେଇବି କି?
ତେଣୁ ବନ୍ଧୁକର କୌଣସି କାର୍ଯ୍ୟ ନାହିଁ। ଏବଂ ଆଉ ଯଦି କିଛି ଲୋକମାନେ
ବନ୍ଧୁକ କ'ଣ ପାଇଁ ତାହେଲେ ଶୋ ବାଜି?
କହିଲି ପରା, କେବଳ ବନ୍ଧୁକର କିଛି ବୋଲେ କିଛି କାମ ନାହିଁ। ଯେଉଁଟା ସିପି କାଲି ତାଙ୍କ ମାନେ ଷ୍ଟେଟମେଣ୍ଟରେ କହିଛନ୍ତି, କେବଳ ଗୋଟେ ଶୋବାଜି କରିବା କଥା। ଶୋବାଜି କରିବା ପାଇଁ ଆଜ୍ଞା ମାର୍କେଟରେ ବର୍ତ୍ତମାନ ସଫିସିଏଣ୍ଟ ପ୍ରକାର ବନ୍ଧୁକ ମିଳୁଛି, ଯେଉଁଥିରେ କିଛି ଲାଇସେନ୍ସ ଦରକାର ନାହିଁ। ପୋଲିସ ନିଜେ କନଫ୍ୟୁଜ୍ ହେଉଛି ସେଟା ବନ୍ଧୁକ କି ନୁହେଁ। ସେଭଳି ଜିନିଷ ହିଁ ମାର୍କେଟରେ ଆଭେଲେବଲ୍। ଯଦି ଶୋବାଜି କରିବାକୁ ଏଡ଼େ ଆପଣଙ୍କ ପକେଟରେ ଗୋଟେ ଧରିକି ବୁଲିବାକୁ ଭାରି ସଉକ। ଏବେ ଦେଖିବେ କିଛି ଲୋକ, ମାନେ ମୁଁ ନାଁ ମେନସନ୍ କରି, କିଛି ଲୋକ ଏ ଅଣ୍ଟାରେ ଗୋଟେ ଗୋଟେ ଏମିତି ଓହଳେଇକି ଲାଇଟର ବୁଲୁଛନ୍ତି। କ'ଣ ନା ଆମେ ଗୋଟେ ବନ୍ଧୁକ ଧରିଛୁ। ଧୀରେ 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 ଦେଖିବେ ଏଇ ଯେଉଁ ଜିନିଷ, ଆମେ ଯେତେବେଳେ when I am +3, ମୁଁ ଯେତେବେଳେ +3 ପଢ଼ୁଥିଲି, ସେତେବେଳେ ମୋବାଇଲ ନୂଆ ନୂଆ ଆସିଥାଏ, ଯେଉଁ ନୋକିଆ 5110, ଏ ଯେଉଁ ଆଣ୍ଟିନାଟେ ଏମିତି ଉପରକୁ ବାହାରିକି ନୋକିଆ। ହଁ, ତ ଗୋଟେ ଏମିତି ଗୋଟେ ବାହାରିଥିବ, ଅଣ୍ଟାରେ ଏମିତି ମାରା ହେଇଥିବ, ଏସବୁ ବହୁତ କଥା। ଆମ ସେ ଯେଉଁ ଆମର ସେ ଯେଉଁ କଲେଜର କିଛି ପିଲା ଥାନ୍ତି, ସେ ମୋବାଇଲଟା, ତା ମୋବାଇଲଟା କାମ କରୁଥାଏ ନା ନାହିଁ ମା ଜଗତ ଜନନୀ ଜାଣିଛନ୍ତି, ମୁଁ ଜାଣିନି। ସେଥିରୁ ଗୋଟେ ଧରି ଖାଲି ମିଛରେ ଏମିତି ଗପ କରି କରି ଯାଇଥିବେ, ମାନେ ଏମିତି କାନରେ ଦେଇକି ଏମିତି ମିଛରେ କଥା ହେଇ ହେଇ ଯାଉଥିବେ। ତାର ରିଜିନ୍ଟା ହେଉଛି ଏଇଆ, ଆରେ ଗୋଟେ ସେତେବେଳେ ଆମେ ଯେ ସେଇ ଯେଉଁ ମୁଁ +3 ପଢ଼ିଲା ସମୟରେ ଫୋନ୍ଟା ଆସିଲେ 5 ଟଙ୍କା 40, ଫୋନ୍ଟା ଗଲେ 5 ଟଙ୍କା 40, ପୁଣି 30 ସେକେଣ୍ଡକୁ, 30 ସେକେଣ୍ଡକୁ ଫୋନ୍ଟା ଆସିବ ଯଦି ହାଲୋ କହିଲେ 5 ଟଙ୍କା 40, ଗଲେ ବି 5 ଟଙ୍କା 40। ଯଦି 30 ସେକେଣ୍ଡଟା 31 ସେକେଣ୍ଡ ହେଇଗଲା, ପୁଣି 5 ଟଙ୍କା 40। ତେଣୁ ତମେ ଏମିତି ଏମିତି ବଡ଼ ବଡ଼ ଘରର ପିଲା ଫୋନ୍ଟା ଧରିକି ଏମିତି ଗପ କରି କରି ଯାଉଥିଲ, କିଛି କେହି ଗପନ୍ତିନି ଆଜ୍ଞା। ଖାଲି ଗୋଟେ ଶୋ ବାଜି। ଠିକ୍ ସେଇଭଳି ବନ୍ଧୁକଟା କେତେ ଆପଣ ଗଲେ ଗୋଟେ ଆରଟିଆଇରେ ମାଗିବେ, ଆପଣ ଦେଖନ୍ତୁ, ଆରଟିଆଇରେ ମାଗନ୍ତୁ ଗୋଟେ ତଥ୍ୟ ଭୁବନେଶ୍ୱର ଡିସିପିଙ୍କୁ, କେତେ ଲୋକଙ୍କୁ ଭୁବନେଶ୍ୱରରେ ବନ୍ଧୁକ ଦିଆଯାଇଛି, ଲିଷ୍ଟ ଆସିଯିବ। Not less than ଗୋଟେ 2000 କି 2500 ଲୋକ ଭୁବନେଶ୍ୱରରେ, ଅଧିକା ହେଇଥିବ ବୋଧେ, ନେଇଥିବେ, ଲାଇସେନ୍ସ ଅଛି, ବନ୍ଧୁକ ରଖିଛନ୍ତି। କ୍ରାଇମ୍ ହେଉନି? ନିରଞ୍ଜନ ପଟ୍ଟନାୟକଙ୍କ ଘରେ ବନ୍ଧୁକ ନାହିଁ? ଆରେ ନିରଞ୍ଜନ ପଟ୍ଟନାୟକ ଯିଏ ଆମର ବିରୋଧୀ ଦଳ ନେତା ଥିଲେ, ତାଙ୍କ ଘରେ ବନ୍ଧୁକ ଅଛି କି ଅଛି ନାହିଁ? ତାଙ୍କ ଘରେ ଚୋରି ହେଲା କି ନାହିଁ? ବୁଝିପାରିଲେ? ପୋଲିସ ଇନଭେଷ୍ଟିଗେସନ୍ କଲା କିଏ? ସେଇ ପୋଲିସ। ହଁ କି ନାହିଁ? ହଁ କି ନାହିଁ? ତେଣୁ କଥାଟା ସେଠି ନୁହେଁ, କଥାଟା ହେଉଛି କ'ଣ, ଦୁଇଟା ଜିନିଷ ମୁଁ ଏଠି ସୋସାଇଟିକୁ କହିବାକୁ ଚାହୁଁଛି। ଆମେ ସବୁବେଳେ ଯେତେବେଳେ ଆମେ ଷ୍ଟେଟମେଣ୍ଟ ଦେଉଛେ, ଗୋଟେ ସୋସାଇଟି ଗୋଟେ ମେସେଜ୍ ଯିବା ଦରକାର। ଏଇଥିରେ ଗୋଟିଏ ମେସେଜ୍, ଯଦି ପ୍ରକୃତରେ ବାସ୍ତବରେ ତୁମେ ପ୍ରଶାସନଠୁ ଯେତେବେଳେ ହାରାସମେଣ୍ଟ ହେଉଛ, ଗୋଟେ କୌଣସି ଜିନିଷ ଲ ଅଛି, କିନ୍ତୁ ଆପଣମାନେ ଲଟାକୁ ଉପଯୋଗ କରିପାରୁନାହାନ୍ତି ସିଟିଜେନ୍ ହିସାବରେ, ଆପଣ ଏଇସବୁ ବିଭିନ୍ନ ପ୍ରକାର ଗଫଲତି ଧନ୍ଦା ନ କରି ସିମ୍ପଲ୍ ଜଣେ ଲୟାରଙ୍କ ସଙ୍ଗେ ଯୋଗାଯୋଗ କରନ୍ତୁ। ଆପଣ କେଉଁଭଳି ଭାବରେ ମାନେ କ'ଣ ସେଟାକୁ ହାସଲ କରିବେ, ସେଟା ଲୟାରଙ୍କର କାମ। ଇଭିନ୍ କି ରୋଡ଼ ବି ହେଉ, ବର୍ତ୍ତମାନ ଦେଖନ୍ତୁ, ଗୋଟେ ରାସ୍ତାଟେ, ଗୋଟେ ଗାଁ ଗୋଟେ ରାସ୍ତାଟେ ଯାଉନି। ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କର ମିଡ଼ିଆ ମାଧ୍ୟମରେ, କାହିଁକିନା ଆପଣ ତ are you the leading media in our state. ତ ଆପଣ ଚିନ୍ତା କରନ୍ତୁ, ଗୋଟେ ରାସ୍ତା, ଗୋଟେ ଗାଁକୁ ଗୋଟେ ରାସ୍ତା ହେଉନି, ଲୋକମାନେ ବିଧାୟକଙ୍କ ପଛରେ ଦୌଡ଼ୁଛନ୍ତି, ମନ୍ତ୍ରୀଙ୍କ ପଛରେ ଦୌଡ଼ୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପଛରେ ଦୌଡ଼ୁଛନ୍ତି, ବିଭିନ୍ନ ପ୍ରକାର କରୁଛନ୍ତି, କେତେ କଷ୍ଟ କରୁଛନ୍ତି, ହେ ଇଏ କରି ସିଏ କରି ବହୁତ କଥା। ଆଜ୍ଞା, କିଛି ଦୌଡ଼ ଧାପଡ଼ କରିବା ଦରକାର ନାହିଁ। ସିମ୍ପଲ୍ ଜଣେ ଭଲ ଲୟାରଙ୍କ ସାଙ୍ଗେ ଯୋଗାଯୋଗ କରନ୍ତୁ, ଯେଉଁମାନେ ହାଇକୋର୍ଟରେ ପ୍ରାକ୍ଟିସ୍ କରୁଥିବେ। ଆପଣଙ୍କ ଗାଁରେ ରାସ୍ତା ନାହିଁ ତ ରାସ୍ତା କେମିତି ହେବ ସେଇଟା ହାଇକୋର୍ଟର ଲୟାର ମାନେ ଜାଣିଛନ୍ତି। କିଛି କାହାକୁ ମୁଣ୍ଡିଆ ମାରି, ପଲିଟିକାଲ ଲୋକମାନଙ୍କୁ ମୁଣ୍ଡିଆ ମାରିବା ଦରକାର ନାହିଁ। ଅନରେବୁଲ୍ ହାଇକୋର୍ଟ ଡାଇରେକ୍ସନ୍ କରିଦେବେ, ରାସ୍ତା ଆପଣଙ୍କର ଷ୍ଟିପୁଲେଟେଡ୍ ଟାଇମ୍ ପିରିୟଡ଼ ଭିତରେ ହେବ। ପଲିଟିକାଲ ଲୋକଙ୍କର ଷ୍ଟିପୁଲେଟେଡ୍ ଟାଇମ୍ ନୁହେଁ, ସେ ଚାଲିଥିବ ତାରିଖ ପେ ତାରିଖ, ବର୍ଷ ବର୍ଷ ଚାଲିଥିବ। କିନ୍ତୁ ଅନରେବୁଲ୍ ହାଇକୋର୍ଟ ଯେଉଁ ରାସ୍ତା ପାଇଁ ତିଆରି କରିବେ, ଅନରେବୁଲ୍ ହାଇକୋର୍ଟ ଯେଉଁଠି କୂଅ ପାଇଁ ଅର୍ଡ଼ର କରିବେ, ଅନରେବୁଲ୍ ହାଇକୋର୍ଟ ଯଦି ପୋଖରୀ ପାଇଁ ଅର୍ଡ଼ର କରିବେ, ଯେଉଁଠି ଲୋକମାନଙ୍କର ଉପକୃତ ହେଉଥିବେ, ଗୋଟେ କମ୍ୟୁନିଟି ଉପକୃତ ହେଉଥିବ, ବହୁତ ଲୋକ ଉପକୃତ ହେଉଥିବେ, ସେଇଭଳି ଗୋଟେ ସ୍କୁଲରେ ଛାତ ନାହିଁ, ଆପଣ ବିଧାୟକଙ୍କ ପାଖକୁ ଦୌଡ଼ିବା ଦରକାର ନାହିଁ, କି ବିଧାୟକ ହେବ କି ମନ୍ତ୍ରୀ, କିଛି ଯୁଆଡ଼େ ଦୌଡ଼ିବା ଦରକାର ନାହିଁ। ଅନରେବୁଲ୍ ହାଇକୋର୍ଟଙ୍କ ପାଖକୁ ଆସନ୍ତୁ, ଅନରେବୁଲ୍ ହାଇକୋର୍ଟ ଡାଇରେକ୍ସନ୍ କରିଦେବେ, within a stipulated time period ଭିତରେ ଆପଣଙ୍କ ଗାଁ ସ୍କୁଲ ତିଆରି ହେଇଯିବ। ତେଣୁ ମୋର ଗୋଟିଏ କଥା ଯେ ଯେଉଁମାନେ ହାରାସମେଣ୍ଟ ହେଉଛନ୍ତି, ସେମାନେ କୌଣସି ପ୍ରକାର ଏଭଳି ଗଫଲତି ଧନ୍ଦା ନ କରି ଭଲ ଲୟାରଙ୍କ ପାଖକୁ ଆସନ୍ତୁ, ସେ ଆପଣଙ୍କର କାର୍ଯ୍ୟଟି କରିଦେବେ। ଏବଂ ଦ୍ୱିତୀୟ ମେସେଜଟା ହେଉଛି, ଯେଉଁମାନେ ଭାବୁଛନ୍ତି ଘରେ ନେଇ ଗୋଟେ ବନ୍ଧୁକଟେ ରଖିବେ, ଆଜ୍ଞା, ନାଗ ସାପକୁ ଘରେ ରଖିଲେ ପେଡ଼ା ଭିତରେ, ପେଡ଼ାରୁ ଯଦି ଟିକେ କେଉଁଠି ଖସିଗଲା, ସେ କାମୁଡ଼ି ଦେବ। ତେଣୁ ମଣିଷ ହେଉଛି ରାଗ ସବୁବେଳେ। ଯିଏ ଶୁଣନ୍ତୁ, ବନ୍ଧୁକ ଯିଏ ରଖିଥିବ ସେ ରାଗି ଲୋକ ନିହାତି ହେଇଥିବ। ତାର ସବୁବେଳେ ଟେନସନ୍ ଥିବ, କୁଆଡ଼େ ପଇସା ଆସିବ, କ'ଣ ହେବ କ'ଣ ନାହିଁ, ସବୁବେଳେ ଟେନସନ୍ରେ ଥିବ। ଆଚ୍ଛା, ସେ ଯେତେବେଳେ ଟେନସନ୍ ଥିବ, ସବୁ ପ୍ରଥମେ ମାରିବ ଗୁଳି କାହାକୁ? ତା ଘର ଲୋକ। ତା ଘର ଲୋକକୁ ସେ ମାରିଦେବ ଆଗ। ତେଣୁ ବେଟର ହେଉଛି ବନ୍ଧୁକ ନ ରଖିବା ସବୁଠାରୁ ଭଲ କଥା।